ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଦେବସ୍ମିତା ଦାସକୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଦେବସ୍ମିତା ଦାସ।
ମୋ ନାଁ ଦେବସ୍ମିତା ଦାସ, ମୁଁ ଯାଜପୁରରୁ ଆସିଛି। ପ୍ରଥମେ ଅଳ୍ପ କଥା କବିତା ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋତେ ମଞ୍ଚରେ ପ୍ରଥମ ଥର ପାଇଁ ସୁଯୋଗ ଦେଇଥିବାରୁ। ଆଉ ଏଠି ଉପସ୍ଥିତ ଥିବା ସମସ୍ତ ବକ୍ତା ଶ୍ରୋତାମାନଙ୍କୁ ମୋର ମଧ୍ୟାହ୍ନର ଅଭିନନ୍ଦନ। ମନୁଷ୍ୟ ସମାଜର ସୃଷ୍ଟି ମା ବା ଜନନୀ ଠାରୁ ହେଇଥାଏ, ଯିଏକି ଗୋଟେ ନାରୀ। ତ ସେ ନାରୀର ସଂଘର୍ଷ ବଳିଦାନକୁ ପାଇଁ ମୁଁ ଗୋଟେ କବିତା ଲେଖିଛି, ତା ନାଁ ହେଉଛି ମୁଁ ନାରୀଟିଏ। ନାରୀଟିଏ ମୁଁ ନାରୀଟିଏ, ନାରୀଟିଏ ମୁଁ ନାରୀଟିଏ, ସଭିଙ୍କ ଆଖିରେ ପରୀଟିଏ, ନାରୀଟିଏ ମୁଁ ନାରୀଟିଏ। ଜନମ ଲଭିଲି ମାତାର ଗର୍ଭରୁ, ଜନମ ଲଭିଲି ମାତାର ଗର୍ଭରୁ, ହାତ ଗୋଡ଼ ଶୂନ୍ୟ କରିଥାଏ, ଅତି ଆନନ୍ଦରେ ଲାଳିତ ପାଳିତ ସାଙ୍ଗସାଥି ମେଳେ ଖେଳୁଥାଏ। ଧୀରେ ଧୀରେ ମତେ ଯୌବନ ଛୁଇଁଲା, ଧୀରେ ଧୀରେ ମତେ ଯୌବନ ଛୁଇଁଲା, ଘର ପାଇଁ ହେଲି ପରଟିଏ, ନାରୀଟିଏ ମୁଁ ନାରୀଟିଏ, ସଭିଙ୍କ ଆଖିରେ ପରୀଟିଏ। ଥିଲି ମୁହିଁ ଦିନେ ଭାଇର ଭଉଣୀ, ଥିଲି ମୁହିଁ ଦିନେ ଭାଇର ଭଉଣୀ, ବାପାଙ୍କର ଘେଲା ଝିଅଟିଏ, ପର କରିଦେବ ନବବଧୂ ବେଶ ଏକଥାକୁ ଅବା ଜାଣେ କିଏ? ପଡ଼ିଗଲେ ମୁଣ୍ଡେ କର୍ତ୍ତବ୍ୟ ପାହାଡ଼, ପଡ଼ିଗଲେ ମୁଣ୍ଡେ କର୍ତ୍ତବ୍ୟ ପାହାଡ଼, କଷ୍ଟେ ହସି ହସି କରିନିଏ, ନାରୀଟିଏ ମୁଁ ନାରୀଟିଏ, ଏବେ ସଭିଙ୍କ ଆଖିରେ ମୁଁ ପରଟିଏ। ସ୍ୱାମୀଙ୍କର ପରା ଅର୍ଦ୍ଧାଙ୍ଗିନୀ ମୁହିଁ, ସ୍ୱାମୀଙ୍କର ପରା ଅର୍ଦ୍ଧାଙ୍ଗିନୀ ମୁହିଁ, ଶାଶୁ ଶ୍ୱଶୁରଙ୍କ ବୋହୂ ହୁଏ, ଜାୟାରୁ ଜନନୀ ପଥେ ସମୟ ସ୍ରୋତରେ ମୁଇଁ ଧୀରେ ଧୀରେ ଭାସିଯାଏ। ଜୀବନକୁ ମୋର ଜଳାଞ୍ଜଳି ଦେଇ, ଜୀବନକୁ ମୋର ଜଳାଞ୍ଜଳି ଦେଇ, ପର ଉପକାରେ ଲାଗିଯାଏ, ନାରୀଟିଏ ମୁଁ ନାରୀଟିଏ, ସଭିଙ୍କ ଆଖିରେ ପରଟିଏ। ଯୌବନ ପରେ ମୋ ବୃଦ୍ଧାବସ୍ଥା ଆଣି, ଯୌବନ ପରେ ମୋ ବୃଦ୍ଧାବସ୍ଥା ଆଣି, ଘର କଣେ ମତେ ଛାଡ଼ିଦିଏ, ନାତି ନାତୁଣୀର ସ୍ନେହ ଆଦରରେ ଦିନ ମୋର ସରି ସରିଯାଏ। ହାତ ଗୋଡ଼ ଯେବେ ଥର ଥର ହୁଏ, ହାତ ଗୋଡ଼ ଯେବେ ଥର ଥର ହୁଏ, ବୃଦ୍ଧାଶ୍ରମେ ପୁଅ ଛାଡ଼ିଦିଏ, ନାରୀଟିଏ ମୁଁ ନାରୀଟିଏ, ଏବେ ସଭିଙ୍କ ଆଖିରେ ମୁଁ ବୋଝଟିଏ। ସମସ୍ତ ସମୟେ ଜୀବନକୁ ମୋର, ସମସ୍ତ ସମୟେ ଜୀବନକୁ ମୋର ପର ଉପକାରେ ଢାଳି ଦିଏ, ଅନ୍ତିମ ସମୟେ ଦୁଃଖ ଯନ୍ତ୍ରଣାକୁ ସାଙ୍ଗରେ ଧରି ମୁଁ ଚାଲୁଥାଏ। କହରେ ବିଧାତା ଶେଷ ସମୟରେ, କହରେ ବିଧାତା ଶେଷ ସମୟରେ, ତୋର ବିନା ସାହା ହେବ କିଏ, ନାରୀଟିଏ ମୁଁ ନାରୀଟିଏ, ନାରୀଟିଏ ମୁଁ ନାରୀଟିଏ। ମୋର ଦ୍ୱିତୀୟ କବିତାଟି ହେଉଛି କିଛି ଅକୁହା କଥା ମୋ ମନର, ଯୋଉଟାକି ମୋ ମନର ମଣିଷ ପାଇଁ ବହୁତ ଥର ଚାହିଁଛି କହିବା ପାଇଁ, ହେଲେ ତାଙ୍କୁ ପଚାରି ପାରିନି। ମୁଁ ଜାଣିନି ସେ ଉତ୍ତର ଦେବେ କି ନ ଦେବେ, ହେଲେ କବିତା ମାଧ୍ୟମରେ ମୁଁ ପଚାରିବାକୁ ତାଙ୍କୁ ଚାହୁଁଛି। କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ସତ କହିବ, କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ତୁମେ ଦେଇଥିବା ଚକୋଲେଟର ର୍ୟାପରକୁ, ତମେ ଦେଇଥିବା ଚକୋଲେଟର ର୍ୟାପରକୁ କଣ କିଏ ତା ଡାଏରୀରେ ବର୍ଷ ବର୍ଷ ଧରି ସାଇତି ରଖିପାରିବ? କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ଛୋଟ ଭୁଲଟେ କଲେ ତମଠାରୁ କ୍ଷମା ପାଇଁ, ଛୋଟ ଭୁଲଟେ କଲେ ତମଠାରୁ କ୍ଷମା ପାଇଁ କଣ ଛୋଟ ଛୁଆ ଭଳି ସେ କାନ ଧରି ଉଠ ବସ ହେଇପାରିବ? ସତ କହିବ, କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ତୁମକୁ ଟିକିଏ ଛୁଇଁବା ବାହାନାରେ, ତୁମକୁ ଟିକିଏ ଛୁଇଁବା ବାହାନାରେ କଣ ସିଏ ନିଜ ଓଢ଼ଣୀରେ ତୁମ ମୁଣ୍ଡ ଝାଳ ପୋଛି ଦେଇପାରିବ? କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ତୁମର ପଦେ କଥା ଶୁଣିବାକୁ, ତୁମର ପଦେ କଥା ଶୁଣିବାକୁ, ତୁମର ଗୋଟେ ଝଲକ ଦେଖିବାକୁ କଣ ସିଏ ତୁମ ଫେରିବା ବାଟକୁ ସାରାଦିନ ଅପେକ୍ଷା କରିପାରିବ? କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ତୁମର ଏତେ ସାରା ଅଭିଯୋଗକୁ ଚୁପଚାପ ଶୁଣି, ତୁମର ଏତେ ସାରା ଅଭିଯୋଗକୁ ଚୁପଚାପ ଶୁଣି ତାକୁ ତୁମ ପିଲାଳିଆମି ବୋଲି ଭାବି କଣ ସାଙ୍ଗେ ସାଙ୍ଗେ କିଏ ଭୁଲି ଯାଇପାରିବ? କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ତୁମ ଖୁସିରେ ଖୁସି ହୋଇ, ତୁମ ଖୁସିରେ ଖୁସି ହୋଇ, ତୁମ ଦୁଃଖରେ ଆଖିର ଲୁହକୁ ଓଠ ତଳେ ଲୁଚାଇ କଣ ସବୁବେଳେ ସେ ତୁମ ସାଥ ଦେଇପାରିବ? କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ତୁମର ଅର୍ଦ୍ଧାଙ୍ଗିନୀ ନ ହୋଇ ତୁମ ପ୍ରେମିକା ସାଜି, ତୁମର ଅର୍ଦ୍ଧାଙ୍ଗିନୀ ନ ହୋଇ ତୁମ ପ୍ରେମିକା ସାଜି କଣ ସାରା ଜୀବନ ସେ ତୁମକୁ ଅପେକ୍ଷା କରିପାରିବ? ସତ କହିବ, କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ରୁକ୍ମଣୀ ହେବାର ସର୍ତ୍ତ ନ ରଖି, ରୁକ୍ମଣୀ ହେବାର ସର୍ତ୍ତ ନ ରଖି ତମ ରାଧିକା ସାଜି କଣ ମୋ ପରି ସାରା ଜୀବନ ତୁମ ପ୍ରେମରେ ସେ ହାରି ଯାଇପାରିବ? ସତ କହିବ, କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ତୁମେ ମୋର ନୁହେଁ ବୋଲି ଜାଣି ମଧ୍ୟ, ତୁମେ ମୋର ନୁହେଁ ବୋଲି ଜାଣି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେବଳ ତୁମର, ମୁଁ କେବଳ ତୁମର, କଣ କିଏ କହିପାରିବ? କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ? ତୁମ ଖୁସି ପାଇଁ ନିଜ ଖୁସିକୁ ଜଳାଞ୍ଜଳି ଦେଇ, ତୁମର ଖୁସି ପାଇଁ ନିଜ ଖୁସିକୁ ଜଳାଞ୍ଜଳି ଦେଇ କଣ ତୁମଠୁ କିଏ ହସି ହସି ଦୂରେଇ ଯାଇପାରିବ? କଣ ସତରେ କିଏ ତୁମକୁ ମୋ ପରି ଭଲ ପାଇପାରିବ?